ଝାରସୁଗୁଡ଼ା ସହରରେ ହାତୀପଲ। ବିଳମ୍ବିତ ରାତିରେ ଝାରସୁଗୁଡ଼ା ସହରରେ ଦେଖିବାକୁ ମିଳିଛି ହାତୀପଲ। ରାତି ପ୍ରାୟ 1 ବେଳେ ହାତୀପଲ ଝାରସୁଗୁଡ଼ା ସହରର ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କରିଥିଲେ। ପରେ ମଙ୍ଗଳ ବଜାର ପଟେ ହାତୀପଲ ଦେଖିବାକୁ ମିଳିଥିଲା। ହାତୀପଲ ଦେଖି ଝାରସୁଗୁଡ଼ା ସହରରେ ଆତଙ୍କ ଖେଳିଯାଇଛି। ଝାରସୁଗୁଡ଼ା ପୋଲିସ ଅଧିକାରୀ ତଥା ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ସୂଚନା ଦେବା ପରେ ହାତୀପଲକୁ ଘଉଡ଼ାଇବାରେ ସଫଳ ହୋଇଥିଲା। ବର୍ତ୍ତମାନ ହାତୀପଲ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ଖବର ମିଳିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଝାରସୁଗୁଡ଼ା ସହରରେ ହାତୀପଲ ଦେଖିବାକୁ ମିଳିଥିଲା। ଜିତେନ୍ଦ୍ର ଦେବତା ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଜିତେନ୍ଦ୍ର, ଝାରସୁଗୁଡ଼ା ସହରରେ ହାତୀପଲ ଦେଖିବାକୁ ମିଳିଥିଲା, ବନ ବିଭାଗ ପକ୍ଷରୁ ହାତୀପଲକୁ ଘଉଡ଼ାଇବାରେ ସକ୍ଷମ ହୋଇଛି କି?
ଦେଖନ୍ତୁ, ଝାରସୁଗୁଡ଼ା ସହରରେ ପ୍ରଥମ ଥର ପାଇଁ ସହର ଭିତରେ ହାତୀପଲ ଦେଖିବାକୁ ମିଳିଛି। ବିଳମ୍ବିତ ରାତି ପାଖାପାଖି ପ୍ରାୟ 1 ସମୟରେ ହାତୀମାନଙ୍କର ପୁରା ଝୁଣ୍ଡ ଆସିକିରି ଝାରସୁଗୁଡ଼ା ମଙ୍ଗଳ ବଜାରର ଯୋଉ ମୁଙ୍ଗାପଡ଼ା ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଅଞ୍ଚଳ ଯୋଉ ବାସିନ୍ଦା ଅଛନ୍ତି, ସେମାନେ ଜାଣିବା ପରେ ପୁରା ଭୟଭୀତ ହୋଇଯାଇଥିଲେ ଏବଂ ସ୍ଥାନୀୟ ଥାନା, ଯୋଉଟା କି ଟାଉନ ଥାନା ଅଛି, ସେଠି ଟାଉନ ଥାନା ଅଧିକାରୀଙ୍କୁ ଯେତେବେଳେ ଖବର ଦେଇଥିଲେ, ସେମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେମାନେ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ହାତୀପଲକୁ ଘଉଡେଇବାରେ ସକ୍ଷମ ହୋଇଥିଲେ। ତେବେ ଏଇ ଯୋଉ ହାତୀପଲ ଗୁଡିକ, ଯାହା ସୂଚନା ମିଳୁଛି, ତା ବୁର୍ଖାମୁଣ୍ଡା ଯୋଉ ରହୁଛି, ବୁର୍ଖାମୁଣ୍ଡା ଜଙ୍ଗଲକୁ ପଳେଇ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ। ଆମେ ଯଦି କହିବା ଯେ ଝାରସୁଗୁଡ଼ା ସହର ମଧ୍ୟରେ ଯେତେବେଳେ ହାତୀପଲ ପଶିବାର ଦୃଶ୍ୟ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାହିଁକିନା ଯୋଉଭଳି ଭାବରେ ଝାରସୁଗୁଡ଼ା ସହରର ଯେତେ ଜଙ୍ଗଲ ରହୁଛି, ତାକୁ କାଟିକିରି ଯେତେବେଳେ କଳକାରଖାନା ଗୁଡ଼ିକ ନିର୍ମାଣ କରାଯାଉଛି, ସେଇ ଜଙ୍ଗଲର ଯୋଉ ବନ୍ୟଜନ୍ତୁ ରହୁଛନ୍ତି, ହାତୀ କଥା କୁହନ୍ତୁ, ସମସ୍ତେ ଏବେ ସହର ମୁହାଁ ହଉଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ କହିପାରିବା ଆମେ ଝାରସୁଗୁଡ଼ା ପାଇଁ ଗୋଟେ ଝାରସୁଗୁଡ଼ା ସହରରେ ଯୋଉଭଳି ଭାବରେ ହାତୀପଲ ଦେଖିବାକୁ ମିଳିଛି, ସମସ୍ତେ ଏବେ ଭୟଭୀତ ଅଛନ୍ତି। ପରବର୍ତ୍ତୀ ସମୟରେ ବୁର୍ଖାମୁଣ୍ଡାରେ ଯୋଉ ଜଙ୍ଗଲକୁ ପଳେଇ ଯାଇଛନ୍ତି, ସେଇଠାରେ ଅଛନ୍ତି ବୋଲି ଯାହା ବନ ବିଭାଗ ତରଫରୁ ସୂଚନା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ।
ବିଲକୁଲ କୌଣସି କ୍ଷୟକ୍ଷତି ହୋଇନାହିଁ, ଏ ହେଉଛି ସବୁଠୁ ବଡ଼ ଆଶ୍ୱସ୍ତିର କଥା। ଏବଂ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଯେତେବେଳେ ହାତୀପଲ ବାବଦରେ ସୂଚନା ଦେଇଥିଲେ, ବନ ବିଭାଗ ମଧ୍ୟ ଏକ ପ୍ରକାର ସଫଳ ହୋଇଛି ଏବଂ ବର୍ତ୍ତମାନ ହାତୀପଲ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ଖବର ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା।